ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଟପିକରେ ଆମେ ଡିସ୍କସନ୍ କରିଥିଲେ ଶନିଙ୍କର ସାଢ଼େସାତି ସମୟରେ ଶନିଙ୍କର କୁପ୍ରଭାବକୁ ଦୂର କରିବା ପାଇଁ କ'ଣ ରହିଛି ଶାସ୍ତ୍ରରେ ପ୍ରତିକାର। ବହୁତ ବଢ଼ିଆ ବଢ଼ିଆ ପ୍ରତିକାର, ସରଳ ଉପାୟ ଆପଣମାନଙ୍କୁ କହିଥିଲି। ଯଦି ଆପଣମାନେ ସେ ଟପିକକୁ ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ ଆମେ ଡିସ୍କସନ୍ କରିବା। ଆଜିର ଟପିକରେ ଆମେ ଡିସ୍କସନ୍ କରିବା ଜଗତଜନନୀ ବାଗବାଦିନୀ ବୀଣାପାଣିଙ୍କର ଉଦ୍ଦେଶ୍ୟରେ କ'ଣ ରହିଛି ବିଶେଷ କାର୍ଯ୍ୟ, ବସନ୍ତ ପଞ୍ଚମୀ ବା ଶ୍ରୀପଞ୍ଚମୀ ବା ସରସ୍ବତୀ_ପୂଜା_ଦିନ କେଉଁ କାର୍ଯ୍ୟ କରିବା ନିହାତି ଦରକାର, ଯାହା ପାଇଁ ଆମର ପିଲା ଏବଂ ଆମର ପରିବାର ସୁଖ ଶାନ୍ତି ପ୍ରାପ୍ତ କରିପାରିବେ। ବହୁତ ବଢ଼ିଆ ଟପିକ୍ ଅଛି, ଆପଣଙ୍କୁ ନିବେଦନ କରିବି ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କୁ ନିବେଦନ କରିବି ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ସରସ୍ବତୀ ପୂଜା ବା ବସନ୍ତ ପଞ୍ଚମୀ ବା ଶ୍ରୀପଞ୍ଚମୀ ସନାତନ ଧର୍ମର ଏକ ମହତ୍ୱପୂର୍ଣ୍ଣ ପର୍ବ ଅଟେ। ବିଶେଷ ଭାବରେ ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ବସନ୍ତ ପଞ୍ଚମୀ ବା ଶ୍ରୀପଞ୍ଚମୀ ଅତ୍ୟନ୍ତ ଲାଭଦାୟୀ ଅଟେ। ଖାଲି ଯେ ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ପର୍ବ ବା ଏହି ଶ୍ରୀପଞ୍ଚମୀ ଉଦ୍ଦିଷ୍ଟ ତାହା ନୁହେଁ, ଘରର ସମସ୍ତ ସଦସ୍ୟଙ୍କ ପାଇଁ ଏହି ଶ୍ରୀପଞ୍ଚମୀ ବା ସରସ୍ବତୀ ପୂଜା ବା ବସନ୍ତ ପଞ୍ଚମୀ ବହୁ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି। କେବଳ ବିଦ୍ୟାର୍ଥୀ ନୁହନ୍ତି, ଆମେ ସମସ୍ତେ ମିଶି ଶ୍ରୀପଞ୍ଚମୀ ବ୍ରତକୁ ପାଳନ କରିବା ଉଚିତ। ଏବେ ମନ ଭିତରେ ସନ୍ଦେହ ଆସିବ, ଏହି ବ୍ରତ କେବେ ପାଳନ କରିବା? ପଣ୍ଡିତ ସର୍ବସ୍ୱ ଗ୍ରନ୍ଥ ସୁନ୍ଦର ଭାବରେ ପ୍ରମାଣ ଦିଅନ୍ତି, ମାଘେ ମାସେ ଶୀତେ ପକ୍ଷେ ପଞ୍ଚମୀ ଯା ଶ୍ରିୟ ପ୍ରିୟା ତସ୍ୟା ପୂର୍ବାହ୍ନ ଏବେହ କାର୍ଯ୍ୟ ସାରସ୍ୱତୋତ୍ସବ। ପଣ୍ଡିତ ସର୍ବସ୍ୱ ଗ୍ରନ୍ଥ କହିଲେ, ମାଘ ମାସ ଶୁକ୍ଳ ପକ୍ଷର ପଞ୍ଚମୀ ତିଥି ମାତା ଅନ୍ନପୂର୍ଣ୍ଣାଙ୍କର ଅତି ପ୍ରିୟ। ଏଣୁ ଏହି ଦିନ ମାତା ଅନ୍ନପୂର୍ଣ୍ଣାଙ୍କର ସ୍ୱରୂପ ବାଗବାଦିନୀ ବୀଣାପାଣି ବିଦ୍ୟାପ୍ରଦାୟିନୀ ମାତା ସରସ୍ୱତୀଙ୍କର ପୂଜା କରିବା ଉଚିତ। ଶାସ୍ତ୍ର କହିଲେ, ତସ୍ୟା ପୂର୍ବାହ୍ନ ଏବେହ କାର୍ଯ୍ୟ ସାରସ୍ୱତୋତ୍ସବ। ତେଣୁ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପୂର୍ବାହ୍ନ ସମୟରେ ମାତା ଅନ୍ନପୂର୍ଣ୍ଣା ଲକ୍ଷ୍ମୀଙ୍କର ସ୍ୱରୂପ ବାଗବାଦିନୀ ବୀଣାପାଣି ବିଦ୍ୟା ପ୍ରଦାୟିନୀ ସରସ୍ୱତୀଙ୍କର ପୂଜା କରିବାର ବିଧି ରହିଛି। ଏବେ ଆମେ ଆଲୋଚନା କରିବା ଏହି ସରସ୍ବତୀ ପୂଜା ବା ବସନ୍ତ ପଞ୍ଚମୀ ବା ପଞ୍ଚମୀ ଦିନ ଏମିତି କିଛି କାର୍ଯ୍ୟ ଅଛି ଯାହା କରିବା ନିହାତି ଆବଶ୍ୟକ, ଯେଉଁ କାର୍ଯ୍ୟ କରିବା ଦ୍ୱାରା ସନ୍ତାନର ବିଦ୍ୟା ପ୍ରାପ୍ତିରେ ସହାୟ ହେବ, ତା ସହିତ ପରିବାରରେ ମାତା ଲକ୍ଷ୍ମୀଙ୍କର କୃପା ବର୍ଷା ରହିବ। ଦର୍ଶକ ବନ୍ଧୁ, ଏଥର ସରସ୍ବତୀ ପୂଜା ଜାନୁଆରୀ 26 ତାରିଖ ଗୁରୁବାର ସଂଗଠିତ ହେଉଛି। ଅତି ଗୁରୁତ୍ୱପୂର୍ଣ୍ଣ ଯୋଗ, କାହିଁକି ନା ମାତା ସରସ୍ୱତୀଙ୍କର ପୂଜା ଗୁରୁବାର ସଂଗଠିତ ହେଉଛି। ତେଣୁ ଗୁରୁବାର ଦିନ ସରସ୍ବତୀ ପୂଜା ପଡ଼ୁଥିବାରୁ ଏହି ଯୋଗ ଅତ୍ୟନ୍ତ ଦୁର୍ଲଭକାରୀ ଯୋଗ। ଏହି ଦିନ କିଛି ବିଶେଷ କଥା ଆମକୁ କରିବାର ଅଛି। ପ୍ରଥମ କାର୍ଯ୍ୟ କ'ଣ କରିବେ? ଆପଣଙ୍କ ଘରେ ସରସ୍ୱତୀଙ୍କର ପୂଜା ନିଶ୍ଚିତ କରାନ୍ତୁ। କୁଳପୁରୋହିତ ବା ବ୍ରାହ୍ମଣଙ୍କୁ ଡାକି ଆପଣ ପଞ୍ଚୋପଚାର, ଦଶୋପଚାର ବା ଷୋଡ଼ଶ ଉପଚାରରେ ମାତାଙ୍କୁ ପୂଜା କରନ୍ତୁ ଏବଂ ଆପଣଙ୍କ ପିଲାକୁ କୁହନ୍ତୁ ପୂଜା ପାଖରେ ବସିବା ପାଇଁ। ଯଦି ଘରେ ଆପଣଙ୍କର ମାତା ଭଗବତୀ ବାଗବାଦିନୀ ବୀଣାପାଣିଙ୍କର ଫଟୋ ଥାଏ, ତାହେଲେ ବିଶେଷ ଭାବରେ ସେହିଦିନ ମାତା ଭଗବତୀଙ୍କର ଫଟୋକୁ ଖଟୁଳି, ପିଢ଼ାପଟା କିମ୍ବା କୌଣସି ଆସନ ଉପରେ ବିରାଜମାନ କରି ଆପଣ ନିଶ୍ଚିତ ପୂଜା କରନ୍ତୁ। ତା ସହିତ ଆପଣ ଟିକେ ହବନ କରିବେ। ଶୁଦ୍ଧ ଗାଈ ଘିଅକୁ ଆପଣ ହୋମରେ ଆହୁତି ପ୍ରଦାନ କରିବେ। ଚେଷ୍ଟା କରିବେ ଆପଣ କୁଳପୁରୋହିତ ବା ବ୍ରାହ୍ମଣଙ୍କ ଦ୍ୱାରା କରିବା ପାଇଁ। ଯଦି ତାହା ସମ୍ଭବ ନ ହୁଏ, ଆପଣ ନିଜେ ନିଜେ ବାଗବାଦିନୀ ମାତା ସରସ୍ୱତୀଙ୍କର ପୂଜା କରନ୍ତୁ, କିନ୍ତୁ ପୂଜା ଘରେ ନିଶ୍ଚିତ କରାନ୍ତୁ। ଦ୍ୱିତୀୟ କାମ, ଆପଣଙ୍କ ଘରେ ଥିବା ଗ୍ରନ୍ଥ, ଯେମିତିକି ଆପଣଙ୍କର ଭାଗବତ, ପୁରାଣ, ଶ୍ରୀମଦ୍ ଭଗବତ ଗୀତା, ସପ୍ତଶତୀ ଚଣ୍ଡୀପାଠ ବହି, ଯେକୌଣସି ଗ୍ରନ୍ଥ ଯଦି ଆପଣଙ୍କ ଘରେ ଥାଏ, ତାହେଲେ ଏହି ଦିନ ବିଶେଷ ଭାବରେ ଗ୍ରନ୍ଥକୁ ପୂଜା କରନ୍ତୁ। ଗ୍ରନ୍ଥ ପୂଜା କରିବାର ବିଶେଷ ମହନୀୟତା ରହିଛି।
ଯଦି ଆପଣ ଶ୍ରୀପଞ୍ଚମୀ ବା ବସନ୍ତ ପଞ୍ଚମୀ ଦିନ ଗ୍ରନ୍ଥ ପୂଜା କରନ୍ତି, ତାହେଲେ ଆପଣଙ୍କ ଘର ପ୍ରତି ମାତା ଲକ୍ଷ୍ମୀଙ୍କର କୃପା ଅଜସ୍ର ମାତ୍ରାରେ ରହିବ। ତେଣୁ ଦ୍ୱିତୀୟ କାମ ହେଲା, ଯଦି ଆମ ଘରେ ଗ୍ରନ୍ଥ ଥାଆନ୍ତି ତାହେଲେ ଗ୍ରନ୍ଥଙ୍କର ପୂଜା କରିବା। ତୃତୀୟ କାମ, ଯଦି ଆପଣଙ୍କ ଘରେ ଛୋଟ ପିଲା ଥାଆନ୍ତି, 2 ବର୍ଷରୁ ଅଧିକ ବୟସର ପିଲା ଥାଆନ୍ତି, ତାହେଲେ ଏହି ଦିନ ପିଲାର ବିଦ୍ୟାରମ୍ଭ ବା ଖଡ଼ି ଛୁଆଁ ସଂସ୍କାର କରନ୍ତୁ। ୟାଠାରୁ ଆଉ ଶୁଭ ଦିନ କିଛି ନାହିଁ। ସରସ୍ୱତୀ ପୂଜା ବା ଶ୍ରୀପଞ୍ଚମୀ ଦିନ ଆପଣଙ୍କ ଘରେ ପିଲାଙ୍କର ଖଡ଼ି ଛୁଆଁ ସଂସ୍କାର ବା ବିଦ୍ୟାରମ୍ଭ ସଂସ୍କାର କରନ୍ତୁ। ପ୍ରଥମ ଅକ୍ଷର ପିଲାକୁ ଏହି ଦିନ ହିଁ ଶିକ୍ଷା ଦିଅନ୍ତୁ। ଏହାଦ୍ୱାରା କ'ଣ ହେବ? ପିଲାର ବିଦ୍ୟା କ୍ଷେତ୍ରରେ ବହୁ ଉନ୍ନତି ପରିଲକ୍ଷିତ ହେବ। ଦେବୀ ଭାଗବତ ସୁନ୍ଦର ଭାବରେ ବର୍ଣ୍ଣନା କରନ୍ତି, ପ୍ରତିବିଶ୍ୟେଷୁ ତାଂ ପୂଜା ମହତିମ ଗୌରବାନିତାಂ ମାଘସ୍ୟ ଶୁକ୍ଳ ପଞ୍ଚମ୍ୟାಂ ବିଦ୍ୟାରମ୍ଭେ ଚ ସୁନ୍ଦରୀ। ଦେବୀ ଭାଗବତ ସୁନ୍ଦର ଭାବରେ କହିଲେ, ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଯଦି ବିଦ୍ୟାରମ୍ଭ କରୁଛେ ବା ଅକ୍ଷର ଆରମ୍ଭ କରୁଛେ ପିଲାର, ତାହେଲେ ସେ ପିଲା ବିଦ୍ୟା କ୍ଷେତ୍ରରେ ବହୁ ସଫଳତା ପାଇପାରିବ। ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି, ସରସ୍ୱତୀ ନମସ୍ତୁଭ୍ୟಂ ବରଦେ କାମରୂପିଣୀ ବିଦ୍ୟାରମ୍ଭಂ କରିଷ୍ୟାମି ସିଦ୍ଧିର୍ଭବତୁ ମେ ସଦା। ସରସ୍ୱତୀ ପୂଜାରେ ବିଦ୍ୟାରମ୍ଭ କରିବାର, ଅକ୍ଷରାରମ୍ଭ କରିବାର ବା ଖଡ଼ି ଛୁଆଁର ବିଶେଷ ପ୍ରଥା ରହିଛି। ତେଣୁ ଆପଣଙ୍କ ଘରେ ଯଦି 2 ବର୍ଷରୁ ଅଧିକ ବର୍ଷର ପିଲା ଥାଆନ୍ତି, ପାଠ ପଢ଼ିବା ଷ୍ଟାର୍ଟ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣ ଏହି ଶ୍ରୀପଞ୍ଚମୀ ଦିନ, ବସନ୍ତ ପଞ୍ଚମୀ ଦିନ ପିଲାର ବିଦ୍ୟାରମ୍ଭ ପ୍ରକ୍ରିୟା କରନ୍ତୁ, ବିଦ୍ୟାରମ୍ଭ ସଂସ୍କାର କରନ୍ତୁ। 4 ନମ୍ବର କଥା, ଏହି ଶ୍ରୀପଞ୍ଚମୀ ଦିନ ଘରର ସମସ୍ତ ସଦସ୍ୟ, ବନ୍ଧୁବାନ୍ଧବ ସମସ୍ତେ ଅବିର ଲାଗି କରାନ୍ତୁ। ଶାସ୍ତ୍ର କୁହନ୍ତି, ଏହି ଶ୍ରୀପଞ୍ଚମୀ ଦିନ ସମସ୍ତ ଦେବାଦେବୀଙ୍କ ପାଖରେ ଅବିର ଲାଗି କରାଯାଏ। ପ୍ରଥମେ ଆପଣ ଆପଣଙ୍କର ଇଷ୍ଟଙ୍କ ପାଖରେ ଅବିର ସମର୍ପଣ କରି, ଅବିର ଲାଗି କରି ଆପଣ ସମସ୍ତେ ପରିବାର ସଦସ୍ୟ ହସ ଖୁସି ଆନନ୍ଦ ଉଲ୍ଲାସ ସହକାରେ ପ୍ରତ୍ୟେକଙ୍କ ମୁଖରେ ଅବିର ଲାଗି କରାନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କର କୃପା, ମାତା ସରସ୍ୱତୀଙ୍କର କୃପା ଆପଣଙ୍କ ଉପରେ, ଆପଣଙ୍କ ପରିବାର ଉପରେ ବଜାୟ ରହିବ। ତେଣୁ ଏହି ଶ୍ରୀପଞ୍ଚମୀ ବା ସରସ୍ୱତୀ ପୂଜା ଦିନ ଆପଣ ଆପଣଙ୍କର ଇଷ୍ଟଙ୍କ ପାଖରେ ଅବିର ଲାଗି କରିସାରିବା ପରେ ନିଜେ ଆପଣଙ୍କ ପରିବାରର ସମସ୍ତ ସଦସ୍ୟ, ବନ୍ଧୁବାନ୍ଧବମାନଙ୍କୁ ଅବିର ଲାଗି କରାନ୍ତୁ। 5 ନମ୍ବର କଥା, ଗୁରୁତ୍ୱପୂର୍ଣ୍ଣ କଥା, ଏଇ ଶ୍ରୀପଞ୍ଚମୀ ବା ସରସ୍ୱତୀ ପୂଜା ଦିନ ବା ବସନ୍ତ ପଞ୍ଚମୀ ଦିନ ଆପଣଙ୍କ ପିଲା ଦ୍ୱାରା ଗରିବ ପିଲାମାନଙ୍କୁ କିଛି ବିଦ୍ୟା ସମ୍ବନ୍ଧିତ ବସ୍ତୁ ଦାନ କରନ୍ତୁ। କହିବାକୁ ଗଲେ ପାଠ ପଢ଼ିବା ପାଇଁ ଯାହା ସବୁ ସାମଗ୍ରୀ ଦରକାର, ଯେମିତି ପେନ୍ ହଉ, pencil, rubber, notebook, book, slate, chalk, ଯେତେ ସବୁ ପିଲାଙ୍କର ପାଠ ପଢ଼ିବା ସରଞ୍ଜାମ ରହିଲା, ତ ଏଇ ଶ୍ରୀପଞ୍ଚମୀ ଦିନ ଆପଣଙ୍କ ପିଲା ଦ୍ୱାରା ଗରିବ ପିଲାମାନଙ୍କୁ ଏଇସବୁ ସାମଗ୍ରୀ ପିଲା ହାତରେ ଦିଅନ୍ତୁ ଦାନ କରାଇବା ପାଇଁ। ଏହାଦ୍ୱାରା ଦୁଇଟା ଲାଭ ହେବ। ପ୍ରଥମ ଲାଭ, ଆପଣଙ୍କ ପିଲା ଗରିବ ପିଲାଙ୍କୁ ବିଦ୍ୟା ସମ୍ବନ୍ଧିତ ଦ୍ରବ୍ୟ ଦାନ କଲା, ଏହାଦ୍ୱାରା ମାତା ଭଗବତୀ ଲକ୍ଷ୍ମୀ ଏବଂ ବାଗବାଦିନୀ ବୀଣାପାଣି ସରସ୍ୱତୀଙ୍କର କୃପା ପିଲା ଉପରେ ରହିଲା, ତା ସହିତ ପିଲାର ପୁଣ୍ୟ ପ୍ରାପ୍ତ ହେଲା। 2 ନମ୍ବର ଲାଭ କ'ଣ ରହିବ ନା, ଯେତେବେଳେ ଆପଣ ପିଲା ଦ୍ୱାରା ଯେତେବେଳେ ଦାନ କରେଇବେ ବା ପିଲାକୁ ଯେତେବେଳେ ଆପଣ ଇନଷ୍ଟ୍ରକ୍ସନ୍ ଦେବେ କି ଦାନ ଦେବା ପାଇଁ, ଏହାଦ୍ୱାରା ପିଲା ମନ ଭିତରେ ଅନ୍ୟକୁ ସାହାଯ୍ୟ କରିବାର ଯେଉଁ ପ୍ରବୃତ୍ତି ତାହା ଜାଗ୍ରତ ହେବ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଭବିଷ୍ୟତରେ ପିଲା ମଧ୍ୟ ଦାନ କରିବା ପାଇଁ ଉଦ୍ୟତ ହେବ। ତେଣୁ ଆପଣ ଶ୍ରୀପଞ୍ଚମୀ ବା ବସନ୍ତ ପଞ୍ଚମୀ ଦିନ ଏହି 5ଟି କାର୍ଯ୍ୟ ନିହାତି କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଦର୍ଶକ ବନ୍ଧୁ, ଆଜିର ଟପିକ୍ ଆପଣଙ୍କୁ କେମିତି ଲାଗିଲା ମତାମତ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିବେ। ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଆପଣଙ୍କୁ ନିବେଦନ କରିବି ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ଜଗତ ଜନନୀ ବିଦ୍ୟା ପ୍ରଦାୟିନୀ ବାଗବାଦିନୀ ମା ସରସ୍ୱତୀ ଆପଣଙ୍କ ପିଲାକୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଆପଣଙ୍କ ପିଲାର ସବୁ ମନୋକାମନା ପୂର୍ଣ୍ଣ କରନ୍ତୁ, ବିଦ୍ୟା ବୁଦ୍ଧି ଜ୍ଞାନ ସବୁ ପ୍ରଦାନ କରନ୍ତୁ, ଏତିକି ମୋର କାମନା ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।